କୃଷ୍ଣ। ଅନନ୍ତ କୋଟି ବୈଷ୍ଣବ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଶ୍ରୀ ଗୁରୁଦେବ କି ଜୟ। ଜୟ ଜୟ ଶ୍ରୀ ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଜୟ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭାଗବତମରେ ଦେବହୂତି ସମ୍ବାଦ ଏବଂ ଏହି ଦେବହୂତି ସମ୍ବାଦରେ ଯେ କି ଆଜି ଆମେ ଜାଣିବା ଶ୍ରୀ କପିଳମୁନି, ଭଗବାନ ଶ୍ରୀ କପିଳମୁନି କେମିତି ଦେବହୂତିକୁ, ମା ଦେବହୂତିକୁ ବୁଝାଉଛନ୍ତି ଏଇ ମନ ବିଷୟରେ। ମନକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, ମନକୁ କେମିତି ଆମେ ସଂଯତ କରିପାରିବା, ମନକୁ କେମିତି ଆମ ନିଜ ବଶରେ ରଖିପାରିବା। ତେଣୁ ସେଥିପାଇଁ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ଏବଂ ଏ ତୃତୀୟ ସ୍କନ୍ଦ ଭାଗବତରେ 25 ଅଧ୍ୟାୟ ଏବଂ 15 ଶ୍ଲୋକ। ଏ ତୃତୀୟ ସ୍କନ୍ଦ ଭାଗବତରେ ଆମେ ଯଦି 25 ଅଧ୍ୟାୟକୁ ଯିବା, ଆମେ ନିଶ୍ଚୟ ଶ୍ରୀ ଶ୍ରୀ କପିଳ ମୁନିଙ୍କର ସମ୍ବାଦ ପାଇପାରିବା। ହରେ କୃଷ୍ଣ। ଯେତେବେଳେ ଏ ବ୍ୟକ୍ତିର ମନ ମୁଁ ଏବଂ ମୋର ଏଇ ଅଭିମାନର ଜାତ ହେଉଛି କ'ଣ ନା କାମ ଆଉ ଲୋଭ। ଯେତେବେଳେ ମୁଁ ଆଉ ମୋର, ଏଇ ମୁଁ ଆଉ ମୋର ଯେଉଁ ଅଭିମାନ ହୁଏ ମନ ଭିତରେ, ସେତେବେଳେ କାମ ଆଉ ଲୋଭ ହିଁ ଦୁଇଟି ଜିନିଷ ଜାତ ହୁଏ। ଏବଂ ସେତେବେଳେ ତାହା ଶୁଦ୍ଧତା ପ୍ରାପ୍ତ ହୋଇନଥାଏ। ଯେତେବେଳେ ମନ ଭିତରେ ଅହଙ୍କାର ଆସିଯାଏ, ମୁଁ ଏବଂ ମୋର, ସେତେବେଳେ ମନ ଭିତରେ ମଇଳା ଜମିଯାଏ। ମନର ମଇଳା ଜମିଲେ ଦେହ ପବିତ୍ର ହେଇଯାଏ, କାୟା ଶୁଦ୍ଧ ହୁଏ ନାହିଁ। ତେଣୁ କାମ ଓ ଲୋଭ ଏଇ ଦୁଇଟି ହେଉଛି ଭୌତିକ ସ୍ଥିତିର ଲକ୍ଷଣ। କାମ ଆଉ ଲୋଭ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା କିଛି ନା କିଛି ନିଜ ଅଧିକାରରେ ରଖିବାକୁ ଚାହାନ୍ତି। ଏ ସାରା ଦୁନିଆରେ ସମସ୍ତେ କିଛି କିଛି ଚାହାନ୍ତି, ନିଜ ଅଧିକାରରେ, ମୋ ଅଧିକାରରେ ମୁଁ କିଛି ରଖିପାରିବି। ଯେତେବେଳେ ବ୍ୟକ୍ତି ଏହି କାମ ଲୋଭରୁ ମୁକ୍ତ ହୋଇଯାଏ, କାମ ଲୋଭରୁ ମୁକ୍ତ, ସେତେବେଳେ ତାହାର ମନ ଆଉ ଚେତନା ବିଶୁଦ୍ଧ ଲାଭ କରିଥାଏ। ମନ ଆଉ ଚେତନା ଏ ଦୁଇଟା ହେଉଛି ଅଲଗା ଅଲଗା। ମନ, ଚେତନା ଆଉ ଜୀବ ଇଏ ହେଉଛି ଅଲଗା ଅଲଗା। ତେଣୁ ସେଥିପାଇଁ ସେତେବେଳେ କ'ଣ ହେଇଯାଏ ନା, ଯେତେବେଳେ ମୁକ୍ତ ହେଇଯାଏ ସେତେବେଳେ ତାହାର ମନ ଓ ଚେତନା ବିଶୁଦ୍ଧ ହୋଇଥାଏ। ଆମେ ଯେତେବେଳେ ଜୀବର କଥା କହୁଁ, ସେତେବେଳେ ତାହା ମଧ୍ୟରେ ମନ ଓ ଚେତନା ହିଁ ଥାଏ। ଗୋଟେ ଜୀବାତ୍ମା କଥା ଆମେ ଭାବିବା, ଗୋଟେ ପଶୁ ହଉ ବା ପକ୍ଷୀ ହଉ ବା ମଣିଷ ହଉ, ତା ଭିତରେ ଦୁଇଟି ଜିନିଷ ରହୁଛି, ଗୋଟେ ହେଉଛି ମନ ଆଉ ଗୋଟେ ହେଉଛି ଚେତନା। ଏ ଚେତନା ଶକ୍ତି ମନକୁ, ଚେତନା ଶକ୍ତିରେ ମନ କାମ କରେ ଏବଂ ମନ ଦ୍ୱାରା ଇଏ ଶରୀରଟି ସେଇ ବାଟକୁ ଚାଲିଯାଏ। ବହୁତ ଗୁପ୍ତ ଜ୍ଞାନ। ଭଗବତ ଗୀତାରେ ବି ଭଗବାନ ଏଇ କଥା ବି ଆଲୋଚନା କରିଛନ୍ତି, ଅର୍ଜୁନଙ୍କୁ ବୁଝେଇଛନ୍ତି। କିନ୍ତୁ ଇଏ ଆମର ମନ ବେଳେବେଳେ ଭୌତିକ ବାସନାରେ ରହିଯାଏ, ତେଣୁ ସେଇଥିପାଇଁ ଆମର ମନ ମଇଳାରେ ପରିପୂର୍ଣ୍ଣ ହେଇଯାଏ। ଆମ ମନ ଶୁଦ୍ଧତା ଆସେ ନାହିଁ, ଶରୀରର ଶୁଦ୍ଧତା ଆସେ ନାହିଁ। ତେଣୁ ସେଥିପାଇଁ ବାସନାରେ ରହିଥାଏ। କାହିଁକି ନା କାରଣ ମନ ଯେତେବେଳେ ଇନ୍ଦ୍ରିୟମାନଙ୍କ କଥାରେ ପଡ଼ିଯାଏ ସେତେବେଳେ ଦୁଃଖ ପାଇଥାଏ। ଇନ୍ଦ୍ରିୟମାନଙ୍କ କଥାରେ ଯଦି ମନ ରହିଗଲା ସେତେବେଳେ କ'ଣ ହୁଏ? ଦୁଃଖ ପାଏ ମନ।
ତେଣୁ ସେଥିପାଇଁ ଏ ମନକୁ ଯେତେ ଦେଲେ ବି ଏ ମନ ସବୁବେଳେ ହିଁ ଦୁଃଖରେ ଥାଏ, ଆଉ ଟିକେ ହୁଅନ୍ତା। ଏ ମନକୁ ଯେତେ ଭାବରେ ପୂର୍ଣ୍ଣ କଲେ ମଧ୍ୟ ସେ ପରିପୂର୍ଣ୍ଣ ହୁଏ ନାହିଁ। ଏଥିପାଇଁ ଗୋଟେ କଥାରେ ଅଛି, ଗୋଟିଏ ରାଜା ପାଖରେ ଗୋଟେ ବକରା ଥିଲା ଏବଂ ସେ ବକରାକୁ ରାଜା ଡେଙ୍ଗୁରା ପିଟିଲେ, ଯେ ବକରାକୁ ପୁରା ପେଟ ପୂରେଇକି ଖୋଇ ଦେଇପାରିବ ତାହେଲେ ମୁଁ ତାକୁ ରାଜ୍ୟରୁ ଅଧେ ରାଜ୍ୟ ବା ଭୂମି ଦେଇପାରିବି। ଏଇ ଡେଙ୍ଗୁରାକୁ ଧରିବା ପାଇଁ ଅନେକ ଅନେକ ପ୍ରଜା, ସାଧୁ ସନ୍ଥ ପ୍ରଜା ସମସ୍ତେ ଆସିକି ଧରିଲେ। କାହିଁକି ନା ରାଜ୍ୟ ଲୋଭ। କାହା ମନରେ ରାଜ୍ୟର ଲୋଭ ନାହିଁ। ସେଥିପାଇଁ ରାଜ୍ୟ ଲୋଭ ପାଇବା ପାଇଁ ସମସ୍ତେ ଡେଙ୍ଗୁରା ଧରିଲେ। କିନ୍ତୁ ଯେଉଁ ବ୍ୟକ୍ତି, ରାଜାର ଗୋଟିଏ କଥା, ଯେଉଁ ବ୍ୟକ୍ତି ଏ ବକରାର ପେଟକୁ ଭଲ ଭାବରେ ଖୋଇକିରି ପେଟ ପରିପୂର୍ଣ୍ଣ କରିପାରେ, ସେ ଯେମିତି ଆଉ ଖାଇବ ନାହିଁ। ତେଣୁ ସେଥିପାଇଁ ମୁଁ ରାଜ୍ୟରୁ ଅଧେ ଭାଗ ଦେଇପାରିବି। ରାଜା ଏହା କହିକିରି ସମସ୍ତଙ୍କୁ ଜଣକୁ ଜଣୁ ଜଣୁ ଜଣକୁ ଜଣ, ଜଣକ ପରେ ଜଣେ, ଜଣକ ପରେ ଜଣେ ଏଇଭଳି ସେ ବକରାକୁ ଦେଇ ଚାଲିଲେ। ପ୍ରତ୍ୟେକ ଦିନ ଖୋଇକି ଆଣୁଥାନ୍ତି, କିନ୍ତୁ ବକରା ଖାଇକି ଯେତେବେଳେ ପୁରା ପେଟ ପୂରେଇକି ଆସିଲା ପରେ ପ୍ରଜାମାନେ କହିଲେ, ତେଣୁ ଏ ଯେତେବେଳେ ବକରାର ପେଟ ଯେତେ ଫୁଲ ହେଇଯାଇଛି, ତେଣୁ ସେଥିପାଇଁ ରାଜାକୁ ପ୍ରଜାମାନେ କହିଲେ, ଏ ବକରା ପେଟ ଫୁଲ ହେଇଛି, ଆପଣ ଦେଖନ୍ତୁ। କିନ୍ତୁ ରାଜା ତ ସେ ରାଜା ରାଜ୍ୟର ତ ରାଜା, ସେଠି ପୁଣି ଟେଷ୍ଟ କରିବ ନା ନାହିଁ। ତେଣୁ ସେଥିପାଇଁ ରାଜା ବିଡ଼େ ଘାସ ଆଣିକି ଦେଖେଇଲେ। କିନ୍ତୁ ବକରା ପୁଣି ବିଡ଼େ ଘାସ ଯେମିତି ଦେଖେଇଲେ, ବକରା ପୁଣି ଖାଇବାରେ ଲାଗିଲା। ତେଣୁ ସେଥିପାଇଁ ରାଜା କହିଲେ, ୟା ତ ପେଟ ଫୁଲ ହେଇନାହିଁ, ଯଦି ପେଟ ଫୁଲ ହେଇଥାନ୍ତା ବକରା କେବେ ପୁଣି ଘାସ ଖାଇଥାନ୍ତା କି? ଘାସ ଖାଇନଥାନ୍ତା। ଏଇଭଳି ଦିନ ପରେ ଦିନ ଚାଲିଗଲା, କେହି ବକରାର ପେଟ ଫୁଲ କରିପାରିଲେ ନାହିଁ। ଅନେକ ଦିନ ଚାଲିଗଲା ପରେ, କମ୍ ସେ କମ୍ 1.5 ମାସ ଗଲା ପରେ ସମସ୍ତେ ଫେଲ ମାରି ହେଉଥାନ୍ତି ପ୍ରଜାମାନେ। କିନ୍ତୁ ବହୁ ଦୂରରେ ଗୋଟେ ଜଙ୍ଗଲ ଥିଲା, ଆଉ ସେଇ ଜଙ୍ଗଲରେ ଜଣେ ସାଧୁ ହିଁ ରହୁଥିଲେ। ସେ ସାଧୁ ଜାଣିପାରିଲେ ଯେ କି ବକରାର ପେଟ କେହି ଫୁଲ କରିପାରୁନାହାନ୍ତି। ତେଣୁ ସେଥିପାଇଁ ସେ ବି ଦିନେ ଆସିଲେ, ରାଜ୍ୟ କଥା ଛାଡ଼, ମୋ ରାଜ୍ୟ ମୋର ଦରକାର ନାହିଁ, କିନ୍ତୁ ବକରାର ପେଟ କାହିଁକି ଫୁଲ କରିପାରୁନାହାନ୍ତି ନା? ସେ ଦେଖିଲେ ଯେ କି ଦିନସାରା ତ ବକରା ଘାସ ଖାଉଛି, ପୁଣି ଘାସରେ ମୁହଁ ମାରୁଛି, ପୁଣି ସନ୍ଧ୍ୟାବେଳେ ଯେତେବେଳେ ପୁଣି ବକରା ଘରକୁ ଫେରୁଛି, ରାଜମହଲକୁ ଫେରୁଛି, ସେତେବେଳେ ରାଜା ନେଇକିରି ସେ ଘାସ ଟିକକ ଖାଉଛି, ପୁଣି ଘାସରେ ମୁହଁ ମାରୁଛି। ଏଇଥିରେ ସମସ୍ତେ ଫେଲ ହେଇଯାଉଛନ୍ତି। ତେଣୁ ସେଥିପାଇଁ ସାଧୁ ପୁରୁଷ ରାଜମହଲକୁ ଆସିଲେ ଏବଂ ଡେଙ୍ଗୁରା ଧରିକି କହିଲେ, ମଣିମା, ଆଜି ଆପଣ ମୋତେ ହିଁ ଗୋଟେ ଦିନ ଦିଅନ୍ତୁ, ଆପଣଙ୍କ ବକରାକୁ ମୋ ପେଟ ଫୁଲ କରିଦେଇପାରିବି। ନା କେମିତି? ସମସ୍ତେ ତ ଫେଲ ହେଉଛନ୍ତି, ଆଜି 1.5 ମାସ ହେଇଗଲା, 2 ମାସ ହେଇଗଲା, କିନ୍ତୁ କେହି ବି ପେଟ ଫୁଲ କରିପାରୁନାହାନ୍ତି, ଆପଣ କେମିତି କରିବେ? ନା ମୁଁ କରିଦେବି, ଆପଣ ଥରେ ମୋତେ ଦିଅନ୍ତୁ ଆପଣଙ୍କ ବକରା। ତେଣୁ ସାଧୁ ପୁରୁଷ ବକରାଟାକୁ ନେଇକିରି ଜଙ୍ଗଲକୁ ଚାଲିଗଲେ, ଯେଉଁଠି ଭଲ ଭଲ ଘାସ ହେଇଛି, ଏବଂ ସେ ଭଲ ଭଲ ଘାସରେ ଚରିକି ଯେମିତି ହୃଷ୍ଟପୃଷ୍ଟ ହେବ, ସେ ଭଲ ଘାସ ଖାଇପାରିବ। କିନ୍ତୁ ବକରାକୁ ନେବା ସମୟରେ ସାଧୁଗୁରୁ ବିରାଟ ବଡ଼ ଗୋଟେ ରଡ଼ ନେଇଛନ୍ତି, ଲୁହା ରଡ଼। ଆଉ ସେଇ ଲୁହା ରଡ଼ ସାଥିରେ ନେଇଥିବାରୁ ଯେତେବେଳେ ବକରା ସେ ଘାସ ଦେହରେ ମୁହଁ ମାରୁଛି, ସେତେବେଳେ ସାଧୁ ପୁରୁଷ ଦଉଛନ୍ତି ଚଟକଣି, ସେଇ ଛଡ଼ ଦ୍ୱାରା ମାଡ଼ ଦଉଛନ୍ତି, ଗୋଟେ ପାହାର ଦଉଛନ୍ତି। ଯେତେବେଳେ ପୁଣି ଘାସରେ ମୁହଁ ମାରୁଛି, ସେତେବେଳେ ପୁଣି ଆଉ ଗୋଟେ ପାହାର। ଏଇଭଳି 2-4 ପାହାର ଦେଲା ପରେ ବକରା ଜାଣିନେଲା ଯେ କି ମୋ ଘାସ ଖାଇବାକୁ ହେଲେ ମୋତେ ପାହାର ପାହାର ବା ମାଡ଼ ଖାଇବାକୁ ପଡ଼ୁଛି। ଏମିତି ପୁଣି ମୁହଁରେ ଯେତେବେଳେ ପୁଣି ଯେତେବେଳେ ମୁହଁ ଘାସ ଦେହରେ ମାରିଲେ, ପୁଣି ଗୋଟେ ପାହାର ପଇଲା। 7-8 ପାହାର ଖାଇସାରିଲା ପରେ ବକରା ଆଉ କ'ଣ କଲେ ନା, ସେ ଘାସ ଦେହରେ ଆଉ ମୁହଁ ମାରିଲେ ନାହିଁ। ତେଣୁ ବକରା ଜାଣିନେଲା, ଯଦି ମୁଁ ଘାସ ଦେହରେ ମୁହଁ ମାରେ, ମୁଁ ଯଦି ଘାସକୁ ଖାଏଁ, ତାହେଲେ ମୋ ଦେହରେ ପାହାର ପଡ଼ିବ, ତାହେଲେ ଏଇ ସାଧୁ ପୁରୁଷ ମୋତେ ମାଡ଼ ହିଁ ଦେବ। ତେଣୁ ଆଉ ମୁହଁ ମାରିଲେ। ଇଏ ରଡ଼ ଦେଖିକିରି ବକରା ଆଉ ଟୋଟାଲ ବି ଖାଇଲେ ନାହିଁ। କମ୍ ସେ କମ୍ ଯେତେବେଳେ ସକାଳେ ଯାଇଛନ୍ତି, 2ଟା 3ଟା ବେଳକୁ ସାଧୁ ପୁରୁଷ ଆସିକିରି ମହାରାଜାଙ୍କୁ କହିଲେ, ୟା ପେଟ ଫୁଲ ହେଇଛି, ଆପଣ ଦେଖନ୍ତୁ, ୟାର ପେଟ ଫୁଲ ହେଇଛି, ଆପଣ ଦେଖନ୍ତୁ। ମହାରାଜ କହିଲେ, ଠିକ୍ ଅଛି, ବିଡ଼େ ଘାସ ଆଣ। ମହାରାଜ କ'ଣ ତାଙ୍କ ସହିତ ଯାଇଥିଲେ କି? ତାଙ୍କ ସହିତ କେହି ଯାଇନାହାନ୍ତି। ସେ ବକରାର ପେଟ ତ ଫୁଲ କରିକି ଆଣିବେ ନା। ତେଣୁ ସେଥିପାଇଁ ମହାରାଜା କହିଲେ, ଠିକ୍ ଅଛି, ଥୋଡ଼ା ବା ଅଳ୍ପ ଟିକେ ଘାସ ନେଇକି ଆସ, ଦେଖିବା ଟେଷ୍ଟ କରିବା ବକରା ଖାଉଛି କି ନାହିଁ। କିନ୍ତୁ ବକରା ଦେହରେ, ବକରା ମୁହଁରେ ଯେତେବେଳେ ଘାସ ବିଡ଼େ ଦେଉଛନ୍ତି, ସାଧୁ ବାବା ସାମ୍ନାରେ ଯାଇକି ରଡ଼ ଧରିକି ଠିଆ ହେଇଛନ୍ତି। ତେଣୁ ଏ ରଡ଼କୁ ଦେଖିକିରି ବକରା ଦେଖିଲା ଯେ କି ମୋ ସାମ୍ନାରେ ରଡ଼ ଅଛି, ମାନେ ପୁଣି ଏ ଯଦି ମୁହଁ ମାରିବି ପୁଣି ମୋ ଉପରେ ପାହାର ପଡ଼ିବ। ତେଣୁ ସେଥିପାଇଁ ବକରା ଆଉ ସେ ଘାସକୁ ମୁହଁ ମାରିଲା ନାହିଁ। ରାଜା ନିଶ୍ଚିତ ହେଇଗଲେ ଯେ କି ଆଜି ସାଧୁ ବାବା ବକରାର ପେଟକୁ ପୁରା ଫୁଲ ଭାବରେ ଫୁଲ ଖାଇକି ଆସିଛି, ମାନେ ତା ପେଟ ଫୁଲ। ପେଟ ଯାହାର ଫୁଲ ଥିବ ସେ ଆଉ କ'ଣ ଅନ୍ନ ଖାଇବ? ତେଣୁ ସେଥିପାଇଁ ବକରା ପେଟ ଫୁଲ, ଯେହେତୁ ସେ ଆଜି ଘାସ ଖାଉନାହିଁ। ଇଏ ପ୍ରତୀକ କାହିଁକି ମୁଁ ଜଡ଼ିତ କଲି? ଶ୍ରୀମଦ୍ ଭାଗବତ ପୁରାଣରେ ଆମେ ଭଗବତ ଗୀତା ଭାଗବତରେ ଆମେ ଯେତେ ପାଠ କରିବା, ଆମେ ସମସ୍ତେ ତାରି ଭିତରେ ଦେଖିବା ପ୍ରକୃତରେ ଜୀବାତ୍ମା, ଆତ୍ମା, ଏ ଜୀବାତ୍ମା, ଏ ଶରୀର, ଏ ଜଗତ, ଏ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତେଣୁ ସେଥିପାଇଁ ଏ ବକରା କିଏ? ଏ ରାଜମହଲରେ ରାଜା ଯେତେବେଳେ ବକରାକୁ ଧରିଥିଲେ, ଏ ବକରାଟି କ'ଣ ନା, ବକରା ଆଉ କେହି ନୁହେଁ, ଇଏ ଆମ ଜଗତରେ ଆମେ ଜୀବାତ୍ମା ଗୋଟିଏ ଗୋଟିଏ ବକରା ଭଳି। ଇଏ ମନ, ଇଏ ଜୀବାତ୍ମାର ମନ ହେଉଛି ଗୋଟେ ବକରା। ଇଏ ମନକୁ ଆମେ ଯେତେ ପ୍ରକାର ସରଞ୍ଜାମ କରିକିରି, ବ୍ୟଞ୍ଜନ ବର୍ଣ୍ଣ କରିକିରି ଆମେ ପ୍ରତ୍ୟେକ ଦିନ ପ୍ରସାଦ ସେବନ କଲେ ମଧ୍ୟ ଇଏ ମନ କହିବ ଆଉ ଟିକେ ଟେଷ୍ଟ ଦରକାର। କାରଣ ଏ ମନକୁ କେବେ ବି ପୂର୍ଣ୍ଣ କରିହେବନି। ଯଦି ଏ ମନକୁ ଆମେ ସୁନ୍ଦର ଭାବରେ ଶରୀରକୁ ସଜେଇ ଦେବା, ସେ କହିବ ନାଇଁ, ଆଉ ଟିକେ ମୁଁ ଭଲ ଭାବରେ ସଜେଇ ହେଇଥିଲେ ଭଲ ହେଇଥାନ୍ତା। ଏ ମନ କହୁଛି ମୁଁ ସୁନ୍ଦର ଭାବରେ ସଜେଇବି, ଏ ମନ କହୁଛି ମୁଁ ସୁନ୍ଦର ପୋଷାକ ପିନ୍ଧିବି, ଏ ମନ କହୁଛି ମୁଁ ଆଳି ଅଳଙ୍କାର ହେବି, ଏ ମନ କହୁଛି ମୁଁ ଭଲ ଭଲ ଟେଷ୍ଟ ଭୋଜନ କରିବି, ଏ ମନ କହୁଛି ମୁଁ ସୁନ୍ଦର ଭାବରେ କୋଠା ବାଡ଼ି ବିଲ୍ଡିଂ କରି ରାଜମହଲ ଭଳି ମୁଁ ରହିବି, ଏ ମନ କହୁଛି ମୁଁ ସୁନ୍ଦରୀ ଯୁବତୀ ରମଣ କରିବି, ଏ ମନ କହୁଛି ସୁନ୍ଦର ସୁନ୍ଦର ସବୁକିଛି ସୁନ୍ଦର ପାଇବି, ପରିତୃପ୍ତି ହେବେ। କିନ୍ତୁ ହେଲେ ମନ କେବେ ପରିପୂର୍ଣ୍ଣ ହେଇପାରିବ କି? ଇଏ ମନକୁ ଯେତେ ଦେଲେ ମନ କେବେ ସନ୍ତୁଷ୍ଟ ନୁହେଁ। ଠିକ୍ ସେଇଭଳି ବକରାକୁ ଯେତେ ଘାସ ଦେଲେ ସନ୍ଧ୍ୟାବେଳେ ପୁଣି ସେ ଘାସ ଦେହରେ ହିଁ ମୁହଁ ମାରିବ, ସେ ପୁଣି ସେ ଘାସ ଦେହରେ ମୁହଁ ମାରିବ। ଠିକ୍ ବକରା ଭଳି ଆମେ ସମସ୍ତେ, ଆମ ଜୀବମାନଙ୍କର ମନ ହେଉଛି ସେ ବକରା ଭଳି। କିନ୍ତୁ ଏ ବକରା ଦେହରେ, ଏ ମନ ଦେହରେ ଯେତେବେଳେ ଏଇ ମନକୁ କଣ୍ଟ୍ରୋଲ କରିବା ପାଇଁ, ଏ ମନକୁ କଣ୍ଟ୍ରୋଲ କରିବା ପାଇଁ ସାଧୁ ବାବା ଦରକାର, ସାଧୁଗୁରୁ ଦରକାର। ଏ ମନକୁ କଣ୍ଟ୍ରୋଲ ବିନା ସାଧୁ, ବିନା ଗୁରୁ ଦ୍ୱାରା କେବେ ବି ହେଇପାରିବ ନାହିଁ କଣ୍ଟ୍ରୋଲ। ଏ ମନକୁ ନିୟନ୍ତ୍ରଣ କରିବେ କେବଳ ଗୁରୁଦେବ। ତେଣୁ ସେଥିପାଇଁ ଗୁରୁଦେବ, ଗୁରୁଙ୍କ ମୁଖରୁ ନିଃସୃତ ବାଣୀ ଯଦି ଛାତ୍ର ଠିକ୍ ଭାବରେ ଆଜ୍ଞା ପାଳନ କରେ, ତାହେଲେ ତାର ମନ ତା ବଶରେ ରହିପାରିବ।
ସେଥିପାଇଁ ବୈଷ୍ଣବରେ ଆମର ଗୁରୁ ଆଳତିରେ ଲେଖା ଅଛି, ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆ ଐକ୍ୟ, ଅରନା କରିଓ ମନେ ଆଶା। ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତତେ କରିଆ ଐକ୍ୟ। ଗୁରୁମୁଖ ହେଉଛି କେବଳ ପଦ୍ମ ସଦୃଶ, ପଦ୍ମ ବାକ୍ୟ। ତାକୁ ହୃଦୟରେ, ଆମ ମନରେ ଆମେ ଧାରଣ କରିବା ଉଚିତ, ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ଗୁରୁ କୃପା ହିଁ ପାଇବା। ତେଣୁ ଗୁରୁ କୃପା ଯେତେବେଳେ ପାଇଯିବା, ତେଣୁ ଆମେ ଠିକ୍ ଆମ ମନକୁ କାବୁ କରିପାରିବା। କେମିତି? ଗୁରୁ କହିଛନ୍ତି ପ୍ରତ୍ୟେକ ଦିନ ଆମେ ହରିନାମ ଭଜନ କରିବା ଦରକାର, ଗୀତା ପାଠ କରିବା ଦରକାର, ଭାଗବତ ପଢ଼ିବା ଦରକାର, ସାଧୁସନ୍ଥଙ୍କୁ ସମ୍ମାନ ଦେବା ଦରକାର, ସମସ୍ତଙ୍କୁ ପୂଜ୍ୟ ବୋଲି ଭାବିବା ଦରକାର। ଏଇଭଳି ଭାବ ମନୋଭାବ ଆସିଲେ, ଗୁରୁଙ୍କ ଆଜ୍ଞା ପାଳନ କଲେ ସେ ଛାତ୍ର ନିଶ୍ଚିତ ହିଁ ତା ଲକ୍ଷ୍ୟରେ ପହଞ୍ଚି ପାରିବ ଏବଂ ତାର ମନକୁ ତା ବଶରେ ରଖିପାରିବ। ତେଣୁ ସେଥିପାଇଁ ଏଠାରେ କପିଳମୁନି ଦେବହୂତି, ମା ଦେବହୂତିଙ୍କୁ ବୁଝାଉଛନ୍ତି, ଏ ମନକୁ କେମିତି ଆୟତ୍ତ କରିପାରିବା ନା କେବଳ ଇଏ ମନକୁ କୃଷ୍ଣ ଚେତନଶୀଳ କରେଇଲେ ଆମ ହୃଦୟରେ ଥିବା ଏଇ ଯେଉଁ ପଞ୍ଚେନ୍ଦ୍ରିୟ ସେମାନେ ବଶରେ ରହିଯିବେ। ଯେତେବେଳେ ଆମ ପଞ୍ଚେନ୍ଦ୍ରିୟ ବଶରେ ରହିବେ, ସେତେବେଳେ ଆମ ମନ ଇଏ ଇନ୍ଦ୍ରିୟମାନଙ୍କ କଥାରେ ନ ପଡ଼ିକିରି ଆମ ପାଖରେ ରହିଯିବ। କିନ୍ତୁ ଆମ ମନ ବଳିଷ୍ଠ, ଆମର ମନଟି କ'ଣ ହେଉଛି ନା ଇଏ ଇନ୍ଦ୍ରିୟମାନଙ୍କ କବଳରେ ରହିଯାଉଛି। ଯେଉଁ ବଡ଼ ବଡ଼ ଘୋଡ଼ା ସବୁ ଅଛନ୍ତି, ଏଇ ବଳବାନ ଘୋଡ଼ା, ଏଇ ଘୋଡ଼ାମାନେ ଆମକୁ ମନକୁ ଟାଣି ଘୋଷାରିକି ନେଇଯାଉଛନ୍ତି କୋଉଠି କୋଉଠି। ଆଖି ଦେଖିଲା ଭଲ ଭଲ ଚକାଚକ ଜିନିଷ, ତାଙ୍କ ମୋବାଇଲରେ ଭଲ ଜିନିଷ ଅଛି, ଆଉ ମୁଁ ଯାଉଛି ମୋ ବାପାଙ୍କୁ କହିବି ଗୋଟେ ମୋବାଇଲ ଆଣିବ। ଆଖି ଦେଖିଲା, ଆଖି ଦେଖି ସାରିଲା ପରେ ଅନ୍ୟ ମୋବାଇଲ ଦେଖି ସାରିଲା ପରେ ତାକୁ ତା ମାଇଣ୍ଡ କି ସେ ଅଟୋମେଟିକାଲି ଇନଫର୍ମ ଦେଇଦେବ, ନାଇଁ ଚାଲ ବାପାଙ୍କ ପକେଟରୁ ଖର୍ଚ୍ଚ କରିବା, ବାପାଙ୍କୁ କହିବା ନିହାତି ମୋର ମୋବାଇଲ ଦରକାର। ତେଣୁ ସେଠି ଅଟୋମେଟିକ୍ ବାପାଙ୍କୁ ଯାଇ କହିବେ, ମୋବାଇଲଟି ଆସିଲା। କାନ ଶୁଣିବ, ଶୁଣି ସାରିଲା ପରେ କାନ ଇନଫର୍ମ କରିବ କାହାକୁ? ମାଇଣ୍ଡ, ମନକୁ। ମନକୁ ଲୋଭ ମୋହରେ ପଶେଇଦେବ, କାମର ବାସନାରେ ପଶେଇଦେବ। ତେଣୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେବେଳେ ଏ ମନ ପରିଚାଳିତ ହୁଏ, ସେତେବେଳେ ଇଏ ରଥଟି, ଆମ ଶରୀର ରୂପୀ ରଥ ସେଇ ଦିଗରେ ଗତି କରେ। ତେଣୁ ସେଥିପାଇଁ ମା ଦେବହୂତିଙ୍କୁ ବୁଝାଉଛନ୍ତି ଶ୍ରୀ କପିଳମୁନି ତୃତୀୟ ସ୍କନ୍ଦ ଭାଗବତରେ ଭକ୍ତିର ମହିମା କଥା ବର୍ଣ୍ଣନା କରୁଛନ୍ତି। ଆମ ହୃଦୟରେ ଆମେ ଯଦି ପଞ୍ଚେନ୍ଦ୍ରିୟକୁ ଭଗବାନ କୃଷ୍ଣଙ୍କ ସେବାରେ କୃଷ୍ଣ ଚେତନଶୀଳ ହୋଇ ସେବା କରିବା, ଭଗବାନଙ୍କ ସେବାରେ ଲଗେଇବା, ସାଧୁସନ୍ଥଙ୍କ କଥା ଶ୍ରବଣ କରିବା, ଆକ୍ଷୁ ଚକ୍ଷୁ ଭଗବାନଙ୍କୁ ଦର୍ଶନ କରିବା କରେଇବା, ଚର୍ମକୁ ଭଗବାନଙ୍କର ସେବାରେ ଲଗେଇଦେବା, ହସ୍ତ ପାଦକୁ ଭଗବାନଙ୍କ ସେବାରେ ଲଗେଇବା, ତାହେଲେ ସମସ୍ତେ ଭଗବାନଙ୍କ ସେବା କଲେ ଇନ୍ଦ୍ରିୟମାନେ କେଉଁଠି ଯିବେ? ସେମାନେ ବଶରେ ରହିଯିବେ। ଦୁର୍ଦ୍ଦାନ୍ତ ସର୍ପ ଦେଖିଥିବେ, ବିଷଧର ସର୍ପ, ସେମାନେ ଫଣା ଟେକିକିରି କ'ଣ କରୁଥିବେ, କିନ୍ତୁ ତାକୁ ଗୁଣିଆ କ'ଣ କରେ? ଗୁଣିଆ କ'ଣ କରେ? ଗଦ ଶୁଙ୍ଘେଇ ଦିଏ। ଯେଉଁ ଗଦ ଟିକେ ଶୁଙ୍ଘେଇ ଦିଏ, ବାସ୍ ବିଷଧର ସର୍ପ ହେଇଥାଉ ନା କାହିଁକି, ସେ ପୁରା କ'ଣ ତା ପେଡ଼ି ଭିତରେ ପଡ଼ିକି ରହିଯାଏ। ବଡ଼ ବଡ଼ ବିଷଧର ସର୍ପ ସେମାନେ ଗଦ ଶୁଙ୍ଘେଇ ଦେଲେ। ଠିକ୍ ସେଇଭଳି ଇଏ ମନକୁ ଇନ୍ଦ୍ରିୟମାନେ ଫଡ଼ ଫଡ଼ ହେଇକି ମନକୁ ଖରାପ ଲାଇନକୁ ନେଇଯାଉଛନ୍ତି, ଖରାପ ବାଟ କୋଉ ପଥକୁ ନେଇଯାଉଛନ୍ତି। କିନ୍ତୁ ହେଲେ ଯଦି ସତ୍ ଜ୍ଞାନ, ସତ୍ ବିଦ୍ୟା ଏବଂ ଭଗବତ ବିଦ୍ୟା ଆମେ ପାଇବା ସାଧୁ ସନ୍ଥଙ୍କ ମୁଖରୁ, ତାହେଲେ ନିଶ୍ଚିତ ଆମେ ସତ୍ ବିଦ୍ୟା ସତ୍ ଜ୍ଞାନ ପାଇଲେ ଆମେ କ'ଣ କରେ? ପ୍ରତ୍ୟେକ ଦିନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପ୍ରତ୍ୟେକ ଦିନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଏ ସମସ୍ତ ଯେଉଁ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ସବୁ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିପାରିବା।
ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ପ୍ରତ୍ୟେକ ଦିନ ଯଦି ଆମେ ଜପ କରିବା, ତାହେଲେ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଇଏ ବଳବାନ ଘୋଡ଼ା, ଏମାନେ ଇନ୍ଦ୍ରିୟ, ଏମାନେ କାବୁ ହେଇଯିବେ, ଆମର ମନ ଠିକ ବାଟରେ ଚାଲିବ। ତେଣୁ ସେଥିପାଇଁ ଭଗବତ ଶ୍ରୀମଦ୍ ଭାଗବତରେ ତୃତୀୟ ସ୍କନ୍ଦ ଭାଗବତରେ କହୁଛନ୍ତି ଶ୍ରୀ ଶ୍ରୀ କପିଳ ମୁନି କହୁଛନ୍ତି କ'ଣ? ଚେତଃ ଖଳସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନ ମତಂ ଗୁଣେଷୁ ଶକ୍ତଂ ବନ୍ଧାୟ ରକ୍ତଂ ବା ପୁଂସି ମୁକ୍ତୟେ। ଗୁଣେଷୁ ଶକ୍ତଂ ବନ୍ଧାୟ ରକ୍ତଂ ବା ପୁଂସି ମୁକ୍ତୟେ। ତୃତୀୟ ସ୍କନ୍ଦ ଭାଗବତ 25 ଅଧ୍ୟାୟ ରେ କହୁଛନ୍ତି କ'ଣ ନା ଜୀବାତ୍ମାର ଚେତନା ସ୍ତର, ଜୀବାତ୍ମାର ଚେତନା ସ୍ତର ହେଉଛି ଗୋଟେ ବନ୍ଧନ ଆଉ ମୁକ୍ତିର କାରଣ। ଏ ଚେତନାକୁ ଯଦି ଶୁଦ୍ଧତା ନ କରିବା, ସେ ଅଟୋମେଟିକ ବନ୍ଧନ ମୁକ୍ତି କୋଉଠୁ ହବ? ବନ୍ଧନର କାରଣ ହେଇଯିବ। ଯଦି ଏ ଚେତନା ସ୍ତରକୁ ଆମେ ପୁରା ଭଗବତ ଚେତନଶୀଳ କରିବା, ଭଗବାନଙ୍କ ଚେତନଶୀଳ କରିବା, ତେଣୁ ଯେତେବେଳେ ଚେତନାକୁ ଠିକ ପବିତ୍ରତା କରିବା, ତାହେଲେ ନିଶ୍ଚିତ ମୁକ୍ତିର କାରଣ ହେବ। ଠିକ ଏଇ ଚିତ୍ତ ଯେତେବେଳେ ବା ଏହି ମନ ଯେତେବେଳେ ବିଷୟ ଭୋଗୀରେ ଆସକ୍ତି ହେଇଯାଏ, ସେତେବେଳେ ତାକୁ ବଦ୍ଧ ଜୀବ ବୋଲି କୁହାଯାଏ। ବିଷୟ ଭୋଗୀ ମାନେ କ'ଣ? ସେମାନେ ହେଉଛନ୍ତି ବଦ୍ଧ ଜୀବ, ବିଷୟ ବାସନାରେ ବୁଡ଼ି ରହିଥିବା ସେମାନେ ସବୁବେଳେ ବଦ୍ଧ ଜୀବ। କିନ୍ତୁ ଯେତେବେଳେ ଏଇ ମନ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଚରଣାରବିନ୍ଦରେ ମନ ଲାଗିଯାଏ, ରାଧାମାଧବଙ୍କ ଚରଣରେ ସେବାରେ ମନ ଲାଗିଯାଏ, ସେତେବେଳେ ଜୀବର ମୁକ୍ତି ଲାଭ ହେଇଥାଏ, ମୁକ୍ତିର ଦ୍ୱାର ଫିଟିଯାଏ। ହରେ କୃଷ୍ଣ। ଏ ଥିଲା ଯେ କି ଗୋଟିଏ ମନ କେମିତି ଭଗବାନଙ୍କର ଚେତନଶୀଳ ହେଇପାରିବ, ମନକୁ କେମିତି ନିୟନ୍ତ୍ରଣ କରିପାରିବା। ପ୍ରତ୍ୟେକ ଯିଏକି ଗୋଟିଏ ଜିନିଷ ହେଉଛି ମନକୁ ନିୟନ୍ତ୍ରଣ କରିବାର ଗୋଟିଏ ପଥ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। କଳି ଯୁଗରେ କେବଳ ହରେ କୃଷ୍ଣ ମହାମନ୍ତ୍ର, ସେ ଭଲରେ ଥାଉ ବା ମନ୍ଦରେ ଥାଉ, ଗୋଟେ ଜୀବ ଦୁଃଖରେ ଥାଉ ବା ସୁଖରେ ଥାଉ, ସେଥିପାଇଁ ମାନେ ସୁଖ ଦୁଃଖେ ସମୟ କୃତ୍ୱା ଲାଭ ଲାଭ ଜୟା ଜୟ। ସୁଖ ଦୁଃଖ ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ, ଯେଉଁ ସୁଖ ଦୁଃଖ ଯେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସେ ଜୀବ ସବୁବେଳେ ହରେ କୃଷ୍ଣ କୀର୍ତ୍ତନ କରିବା ଉଚିତ, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ଦରକାର। ତେବେ ଯାଇକି ତାର ମନ ଭଗବତ ଚେତନଶୀଳ ହେବ, ତାର ମନ ଶୁଦ୍ଧତା ଆସିବ। ମନରେ ଯେତେବେଳେ ମଇଳା ପୁରା କ୍ଲିନ୍ ହେଇଯିବ, ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ କହିଛନ୍ତି କ'ଣ? ଚେତ ଦର୍ପଣ ମାର୍ଜନ। ଚେତନା ଶକ୍ତିକୁ ଆମେ ମାର୍ଜନା କରିବା ଉଚିତ। କୋଉଥିରେ ମାର୍ଜନା କରିବା? ଗୋଟେ ବାସନ ପରିଷ୍କାର ଅଛି, ତାକୁ ସାବୁନରେ ଧୋଇକିରି ମାର୍ଜନା କରିଦେବେ, ସେ ଚକାଚକ ଦେଖାଯାଉଛି। କିନ୍ତୁ ଇଏ ମନର ମଇଳା ଯେ ଲାଗିଛି, ତାକୁ ସଫା କରିବା କେମିତି? ତେଣୁ ଇଏ ମନର ମଇଳାକୁ ସଫା କରିବା ପାଇଁ ଏ କଳି ଯୁଗରେ କେବଳ ମାତ୍ର ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଆମର ମନର ମଇଳା ସଫା ହେଇଗଲେ ଭଗବାନ ଖୁସି ହେଇଯାଆନ୍ତି ଏବଂ ଏ ହୃଦୟ କାୟା ବିଶୁଦ୍ଧ ହେଇଯାଏ। ଯେତେବେଳେ କାୟା ଶୁଦ୍ଧତା ଆସିବ, ମନ ଶୁଦ୍ଧତା ଆସିବ, ଇନ୍ଦ୍ରିୟମାନେ ଭଗବାନଙ୍କ ସେବାରେ ଲିପ୍ତ ଥିବେ, ଭଗବାନ ତ ଆପଣା ଛାଇଁ ମିଳିଯାଆନ୍ତି। ହରେ କୃଷ୍ଣ।